କରୁନାହାନ୍ତି, ନର୍ମାଲି ସଫ୍ଟ ରହୁଛି। ଦେଖିବେ ତ ପରଟା।
ସୁଜିତ ଆପଣମାନଙ୍କୁ କହିଦେଲା କେମିତି କ'ଣ ଲାଗୁଛି। ଏବେ ମୁଁ କହିବି। ମୁଁ ଅଲରେଡ଼ି ପର୍ସନାଲି ଏଠି ଖାଇଛି ଆଗରୁ ଅଲରେଡ଼ି।
ଜଗନ୍ନାଥ ମହାନ୍ତି।
କେତେ ବର୍ଷ ହେଇଗଲାଣି ଦୋକାନ?
8-9 ବର୍ଷ ହେଇଗଲା।
ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ଭାଇ ଭଉଣୀମାନେ, ଆଜି ଆପଣଙ୍କୁ ଲୋକେସନ୍ ଦେଖେଇବି ଯେଉଁଠି ଆପଣମାନେ ମାଞ୍ଚୁରିଆନ୍ ଆଉ ପରଟା ଟ୍ରାଏ କରିପାରିବେ। ତ ଆଗରୁ ଆପଣମାନଙ୍କୁ ଦେଖେଇଥିଲି, ମାଞ୍ଚୁରିଆନ୍ ଦେଖେଇଥିଲି, ଯେଉଁଟାକି ଆମର ଗଙ୍ଗନଗର ଛକ ପାଖରେ ଥିଲା। ତ ଆଜି ଯେଉଁ ଲୋକେସନ୍ଟା ଆପଣମାନେ ଦେଖିବେ, ସେଇଟା ଶହୀଦନଗର ପାଖରେ। ତ ସେଠି ପରଟା ବି ମିଳୁଛି। ପ୍ରାଇସ୍ ସେମ୍ ସେମ୍ ଅଛି, ମାନେ ମାଞ୍ଚୁରିଆନ୍ ଏଠି ଯାହା ପ୍ରାଇସ୍ ଥିଲା ସେଠି ବି ସେୟା ଅଛି।
ସେଠି ପରଟା ସହିତ ମଞ୍ଚୁରିଆନ୍
ହଁ, ପରଟା ଗୋଟେ ଏକ୍ସଟ୍ରା ମିଳୁଛି। ଆଉ ଆପଣଙ୍କୁ ଚାଲନ୍ତୁ ଦେଖେଇଦେବା, ଆପଣଙ୍କୁ ଲୋକେସନ୍ଟା ପୁରା ପ୍ରପର୍ ଦେଖେଇଦେବି କେଉଁଠି କ'ଣ ଅଛି, ଆଉ ଥରେ ରେଟ୍ଟା ବି ପଚାରିଦେବି।
ଆଉ ମୁଁ ତ ଅଲରେଡ଼ି ଖାଇଛି ସେଠି, ମୋତେ ବି ଭଲ ଲାଗେ। ତ ଆପଣଙ୍କୁ ଚାଲନ୍ତୁ, ଆଜି ବ୍ଲଗ୍ରେ ଏଇଟା ପଡ଼ିବ ସୁଟ୍ ହେଇକି। ଆଉ
ଆଜି ମୁଁ ବି ଟ୍ରାଏ କରିଦେବି। ଜଗା ଅଲରେଡ଼ି କରିସାରିଛି, ଆଜି ମୁଁ ଟ୍ରାଏ କରିଦେବି, ମୁଁ ବି ଟ୍ରାଏ କରିବି।
ହଁ, ତ ଭାଇ ଭଉଣୀମାନେ, ମୁଁ ଗୋଟେ କଥାଟା କହିବାକୁ ଚାହୁଁଛି। ଯେମିତିକି ଆପଣମାନେ ଜାଣିଥିବେ, ଅଲରେଡ଼ି ଓଡ଼ିଶା ପାଇଁ ନା ବହୁତ କଷ୍ଟକର ସମୟ ଚାଲିଛି, କାହିଁକିନା ଲଗାଣ ବର୍ଷା ହେତୁ ଓଡ଼ିଶାରେ ବର୍ତ୍ତମାନ ଏତେ ପାଣି ହୀରାକୁଦରେ ବଢ଼ିଛି ଯେ ଯାହାଫଳରେ ହୀରାକୁଦ ଡ୍ୟାମ୍ର 40ଟି ଗେଟ୍ ଖୋଲା ହେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ତ ବହୁତ ଗୁଡ଼ିଏ ଏରିଆ କ୍ଷତିଗ୍ରସ୍ତ ହେଇଛି। ଖାଲି ସେମିତି ନୁହଁ ଯେ କେବଳ ବାଙ୍କି ହେଲା କିମ୍ବା ସମ୍ବଲପୁର ସାଇଡ଼୍ ହେଲା କିମ୍ବା କେନ୍ଦ୍ରାପଡ଼ା, ଜଗତସିଂହପୁର ସାଇଡ଼୍ ହେଲା, ଇଭେନ୍ କି ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱରରେ ମଧ୍ୟ ବନ୍ୟା ଜଳ ପଶିଛି। ଦୟାନଦୀର ବନ୍ୟା ଜଳ ସୁନ୍ଦରପଦା ଏରିଆରେ ପଶିଛି, ଆପଣମାନେ ଯେମିତିକି ଜାଣିଥିବେ। ତ
ନ୍ୟୁଜ୍ ଯେଉଁମାନେ ଫଲୋ କରୁଛନ୍ତି ସେମାନେ ଜାଣିଥିବେ, ମାନେ ବହୁତ ହି ମାନେ କଷ୍ଟକର ସମୟ ଏଇଟା ଓଡ଼ିଶା ପାଇଁ।
ହଁ, ତ ଆମେ ଏଇଟା କହିବାର ତାତ୍ପର୍ଯ୍ୟ କ'ଣ? ଆମେ ତ କିଛି ହେଲ୍ପ କରିପାରିବା ନାହିଁ, କାହିଁକିନା ଅଲରେଡ଼ି ତ ସରକାର ଓଡ୍ରାଫ୍, NDRF team ଆଉ ସରକାର ବି ବହୁତ ଚେଷ୍ଟା କରୁଛନ୍ତି, ରନ୍ଧା ଖାଦ୍ୟ ହେଉ କି ଯେଉଁଠି ଘାଇ ସୃଷ୍ଟି ହେଇଗଲା ସେଟାକୁ ବନ୍ଦ କରିବାରେ ହେଉ, ଅଲରେଡ଼ି ତ ସେମାନେ ବହୁତ ପ୍ରଚେଷ୍ଟିତ ଅଛନ୍ତି। ତ ଆମେ କିଛି ନ କରିପାରିଲେ ମଧ୍ୟ ଆମେ ଏତିକି କରିପାରିବା ଯେ ତାଙ୍କ ପାଇଁ ପ୍ରାର୍ଥନା କରିପାରିବା। କାହିଁକିନା ଦେଖନ୍ତୁ, ଆମେ ସିନା ଭଲ ଏରିଆରେ ଅଛେ କି ଉଞ୍ଚା ଜାଗାରେ ଅଛେ, ଆମ ପାଇଁ ସୁବିଧା ହେଉଛି ସବୁ ଜିନିଷ ଆମେ ରିଚ୍ରେ ଅଛି, ଆମ ପାଖରେ ଅଛି, ଆମେ ଆରାମସେ ପାଇଯାଉଛେ। ଆଉ କିନ୍ତୁ ଯେଉଁଠି ପାଣି ପଶୁଛି, ଯେଉଁଠି ଯାହା ହେଉଛି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବହିପତ୍ର ଲୋକ ବହୁତ ହଇରାଣ ହେଉଛନ୍ତି। ତ ସେମାନଙ୍କ ପାଇଁ ଆମେ କିଛି ନ କରିପାରିଲେ କେବଳ ଆମେ ଏତିକି ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିପାରିବା ଯେ ଯେତେ ଜଲ୍ଦି ଏଇସବୁ
ଲୋକମାନେ ଏବେ ପାଣି, ବନ୍ୟା ପାଣି ଦେଖିବାକୁ ବି ବହୁତ ମାନେ ଭିଡ଼, ନରାଜ ହେଇଯାଉ କି ତାପରେ ମୁଣ୍ଡୁଳି ହେଇଗଲା, ବହୁତ ଭିଡ଼ ବି ମାନେ ଲଗାଉଛନ୍ତି ସେଠି। ତ ଆମେ ଦେଖୁଛନ୍ତି ଲୋକମାନେ, କିନ୍ତୁ ଆମେ ସିନା ମଜାମସ୍ତି ପାଇଁ ଗୋଟେ ଦେଖିବାକୁ ପଳଉଛୁ, କିନ୍ତୁ ଯେଉଁମାନେ ସତରେ ଯେଉଁ ବନ୍ୟା ପାଣି ଭିତରେ ରହୁଛନ୍ତି, ସେମାନେ ମାନେ ଘର କରି ରହୁଛନ୍ତି, ସେଇଟା ବହୁତ ବଡ଼ କଥା।
ନା, ଦେଖିବାରେ କିଛି ପ୍ରୋବ୍ଲେମ୍ ହଁ, ତ ବହୁତ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେଉଛି, ବହୁତ ଜିନିଷ ସେମାନଙ୍କର ନଷ୍ଟ ବି ହେଇଯାଉଛି, ଇଭେନ୍ କୁମ୍ଭୀର, ସାପ, ସେ ସବୁ ଜିନିଷର ଭୟ ରହୁଛି। ତ ଆମେ କେବଳ ଏତିକି ପ୍ରାର୍ଥନା କରିବା ଠାକୁରଙ୍କ ପାଖରେ ଯେ ଯେତେ ଜଲ୍ଦି କଷ୍ଟକର ସମୟଟା ଓଡ଼ିଶା ପାଇଁ ଅତିବାହିତ ହେଇଯାଉ ଏବଂ ସେମାନେ ଭଲରେ ଭଲରେ ରୁହନ୍ତୁ। ତ ଏତିକି ଆମର କହିବାର ଥିଲା ଆଉ ବାସ୍।
ଚାଲନ୍ତୁ, ପ୍ରେ କରନ୍ତୁ ଭଗବାନଙ୍କୁ, ଯଦି ଯଥାଶୀଘ୍ର ମାନେ ସବୁ ଜିନିଷ ସଲ୍ଭ ହେଇଯାଉ, ଲୋକମାନେ ନର୍ମାଲ ହେଇଯାଉ, ସଲ୍ଭ ହେଇଯାଉ ସବୁ ଜିନିଷ, ଲୋକମାନେ ତାଙ୍କ ଘରକୁ ପୁଣି ମାନେ ରିଟର୍ନ କରିଯାଆନ୍ତୁ।
ନର୍ମାଲ ହେଇଯାଉ, ନର୍ମାଲ ଟାଇମକୁ ଆସିଯାଉ ପାଣି।
ଏବେ ତ ବହୁତ ମାନେ ବହୁତ ଉଚ୍ଚା ଜାଗାରେ ବି ଲୋକମାନେ ରହୁଛନ୍ତି ଏବେ ଆସିକି ମାନେ ଟେମ୍ପରାରୀ ପାଇଁ। ତ ସବୁ ଜିନିଷ ସଲ୍ଭ ହେଇଯାଉ। ତ ଭାଇ ଭଉଣୀ, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଲୋକେସନ୍ ଆପଣମାନେ ଦେଖେଇ ଦେଉଛି ପୁରା ପହଞ୍ଚିକି, ଆଉ ଟେଷ୍ଟ କରିବା, ଦେଖିବା କେମିତି କ'ଣ ରିଭ୍ୟୁ ଅଛି। ଆଉ ଚାଲନ୍ତୁ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके। ऐसी जीत अब चाहे जिंदगी, ऐसी जीत अब चाहे जिंदगी।
देखूं मैं तुझे या देखूं कुदरत के नजारे, मुश्किलों में है ये दिल मेरा। माना तेरी सूरत की है चांदी 100 टका बिल्लो, मेरे दिल का सोना भी खरा। ये तेरी चांद बालियां है, होठों पे ये गालियां, ये तेरी चांद बालियां है, होठों पे ये गालियां, सोचने का मौका ना दिया है। मैं तो तेरे पीछे हो लिया, मैं तो तेरे पीछे हो लिया, मैं तो तेरे पीछे हो लिया। मैं तो तेरे पीछे।
ତ।
ଭାଇ ଭଉଣୀମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ମାଞ୍ଚୁରିଆନ୍ ଦୋକାନ ପାଖରେ ପହଞ୍ଚିଗଲୁଣି। ଏଇଟା ହେଉଛି ପରଟା ମାଞ୍ଚୁରିଆନ୍। ତ ଏଠି ଭାଇ କହିବାକୁ ଗଲେ ଭାଇ ଭଉଣୀମାନେ ଦୁଇଟା ଦୋକାନ ଅଛି, ଗୋଟେ ସେମ୍ ମାନେ ମାଞ୍ଚୁରିଆନ୍ ପରଟା ଦୁଇଟା ଦୋକାନ ଅଛି। ଆପଣମାନଙ୍କୁ ଜଷ୍ଟ ମାନେ ଦେଖିପାରୁଥିବେ ସେଇଠି ଶହୀଦନଗର ଆଉଟପୋଷ୍ଟ ଗୋଟେ ଫାଣ୍ଡି ଅଛି, ପୋଲିସ ଷ୍ଟେସନ, ତା ପାଖରେ ଫାଷ୍ଟ ଦୋକାନଟା, ଯେଉଁଟାକି ଆପଣମାନଙ୍କୁ ଜାଣିଥିବେ ଶହୀଦନଗର ପଛପଟା, ଜଷ୍ଟ ଶହୀଦନଗର ପଛପଟ ରୋଡ଼, ବାଣୀବିହାର ଭିତରୁ ଆସିଲେ ଯେଉଁ ରୋଡ଼ଟା ଆପଣମାନେ ପଡ଼ୁଛି ଶହୀଦନଗର ମାର୍କେଟ ଭିତରକୁ, ସେଇପଟେ ଅଛି ଫାଷ୍ଟ ଦୋକାନଟା ଏଇଟା। ଆପଣମାନେ ଦେଖିପାରୁଥିବେ ଫାଷ୍ଟ ଦୋକାନ ଏଇଟା, ପଛପଟେ ଭିଡ଼ ବି ଅଛି। ଆପଣ ପ୍ରପର ଲୋକେସନ୍ ଆଉଥରେ ବି ଆପଣମାନଙ୍କୁ କହିଦେଉଛନ୍ତି, ଆସିବାକୁ ଆପଣଙ୍କୁ ଇଜି ହେବ। ଏଇଟା ଯେଉଁଟାକି ଆସିଛି ଆମର ବାଣୀବିହାରରୁ ମହର୍ଷି କଲେଜ ଯିବାକୁ ରୋଡ଼ଟା, ଯେଉଁ ଆଇନକ୍ସ ପଟେ ପଛ, ଆଇନକ୍ସ ପଛପଟେ ଜଷ୍ଟ ରୋଡ଼ଟା ଏଇଟା ଶହୀଦନଗର ମାର୍କେଟ ଏଇଟା ଆପଣ ଦେଖିପାରୁଥିବେ। ଆଉ ଏଇଟା ହେଉଛି ଦୋକାନ। ଏଠି ଆଉ ଗୋଟେ ଦୋକାନ ବି ଅଛି, ଆପଣମାନେ ଯଦି କମେଣ୍ଟ କରିବେ ବି ସେ ଦୋକାନ ବି ଭିଡ଼ିଓଟା ଆମେ କରିବୁ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପୋଲିସ ଷ୍ଟେସନଟା। ଦୋକାନ ଅଛି ତ କମ୍ପ୍ୟୁଟର ହାଉସ୍, ଆପଣ ଦେଖିପାରୁଥିବେ କମ୍ପ୍ୟୁଟର ହାଉସ୍ ତା ସାମ୍ନାଟା, ଜଷ୍ଟ ସାମ୍ନାଟା ଆଉ ଏଇଠି। ବ୍ୟସ୍ତ ଟାଇମ୍ଟା। ଏଇଟା ଚିଲି ପାଉଡ଼ର?
ନାଇଁ, ଏଟା ଜୁସ୍ଟା କଲର୍। ସେଟା ଜୁସ୍ଟା।
ଆପଣ କର୍ଣ୍ଣଫ୍ଲୋର୍ ବୋଧେ, କର୍ଣ୍ଣଫ୍ଲୋର୍?
ହଁ, କର୍ଣ୍ଣଫ୍ଲୋର୍ ଏଟା ଗ୍ରେଭିଟା ପାଇଁ।
ଏଇଟା ଦେଖିପାରୁଥିବେ କର୍ଣ୍ଣଫ୍ଲୋରଟା ଆଡ଼୍। ଆପଣ ଦେଖିପାରୁଥିବେ ସେଇ ଯେ ପରଟାକୁ ମାଞ୍ଚୁରିଆନ୍। ଏଇଟା ହେଉଛି ଆମେ ଗୋଟେ ଗୋଟେ ପରଟା ମଗେଇଛୁ, ଯଦି ମାନେ ଭଲ ଲାଗିଲା ଆଉ ଥରେ ଖାଇବୁ। ଆଉ ମାଞ୍ଚୁରିଆନ୍ ବଲ୍ ଯଦି କହିବାକୁ ଯିବା, ଗଣିଦେବା କେତେଟା କ'ଣ ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17 ପିସ୍ ଅଛି। 17ଟା ଛୋଟ ଛୋଟ ଅଛି, ଛୋଟ ଛୋଟ ମାଞ୍ଚୁରିଆନ୍ 17 ପିସ୍ ଅଛି। ଆଉ ଗାର୍ନିସିଂ କରିକି ସେ ଦେଇଛନ୍ତି ପୁରା ଧନିଆ ପତ୍ର ଆଉ ପିଆଜ ଫିଆଜ ପକେଇ ପୁରା ଦେଇଛନ୍ତି। ହଉ, ଏବେ ଟେଷ୍ଟ କରିବା, ଦେଖିବା ରିଭ୍ୟୁ ଟାଇମ୍। ହେଭି ଗରମ ହେଇଛି। ତ ଭାଇ ଭଉଣୀ, ଟେଷ୍ଟ କରିବା। ପରଟା ବହୁତ ସଫ୍ଟ ଅଛି, ମାନେ ବଢ଼ିଆ ଲାଗୁଛି, ଟେଷ୍ଟ ଅଛି। ମାନେ ଦେଖିପାରୁଥିବେ ପରଟା ସେ ବେଶୀ କୁକ୍ କରୁନାହାନ୍ତି, ନର୍ମାଲି ସଫ୍ଟ ରହୁଛି। ଦେଖିବେ ତ ପରଟା କୁକ୍ ସବୁ ସଫ୍ଟ ଅଛି ପୁରା, ସାଙ୍ଗେ ସାଙ୍ଗେ ଇଜିଲି ଆପଣମାନେ ଛିଡ଼ି ଯାଉଛି। ଗରମ ଗରମ ଅଛି ଯେହେତୁ ଇଜିଲି ଆପଣମାନେ ଖାଇ ଟାଣିକି ଖାଇପାରିବେ। ଆଉ ଗୋଟେ ବାଇଟ୍ ନେଇଯିବା, ତାପରେ ଗୋଟେ ବଲ୍ଟେ ଟ୍ରାଏ କରିବା, ଗୋଟେ ମାଞ୍ଚୁରିଆନ୍ ରହୁଛି ଆମର। ମାଞ୍ଚୁରିଆନ୍ଟା ଠିକ୍ଠାକ୍ ଅଛି, ମାନେ ଯେଉଁଟାକି ଆମର ବଲ୍ର ଏତେ କାହିଁ ମାନେ ଟେଷ୍ଟ ମାନେ ନର୍ମାଲ୍ ଲାଗୁଛି, ଯେମିତି ମାନେ ଆମେ ଖାଇଛୁ ଗଙ୍ଗନଗର ଯେମିତି ସେଭଳିଆ ଟେଷ୍ଟ ନାହିଁ। ଗ୍ରେଭିଟା ହିଁ ତାଙ୍କର ବହୁତ ହି ବଢ଼ିଆ ଲାଗୁଛି। ଗ୍ରେଭି ଯେଉଁଟା ଗ୍ରେଭିଟା ତାଙ୍କର ଯେଉଁଟା ସେଇଟା ହିଁ ବଢ଼ିଆ ଲାଗୁଛି। ଗ୍ରେଭିଟା ଆପଣମାନେ ଆସିକି ମାନେ ବହୁତ ବହୁତ ମାନେ ଭଲ ଅଛି ଏଠି। ଆଉ ଯେହେତୁ ଗ୍ରେଭି ଅଛି ଆଉ ଆର ବି ଟେଷ୍ଟ ମାନେ ଜଣାପଡ଼ୁନି, ମାନେ ଆରାମସେ ଖାଇପାରିବେ ଆପଣମାନେ ଆସିକି। ତ ଦେଖିବା ଜଗା ଭାଇ ପଚାରେ କେମିତି କ'ଣ ଲାଗୁଛି, ସିଏ ବି ଆସିଛି ଆଜି।
ଟିକେ ଦେଖିପାରୁଥିବେ, ସୁଜିତ ଆପଣମାନଙ୍କୁ କହିଦେଲା କେମିତି କ'ଣ ଲାଗୁଛି। ଏବେ ମୁଁ କହିବି। ମୁଁ ଅଲରେଡ଼ି ପର୍ସନାଲି ଏଠି ଖାଇଛି ଆଗରୁ ଅଲରେଡ଼ି, ମୋତେ ବହୁତ ଭଲ ଲାଗେ। ଭିଡ଼ିଓରେ କିନ୍ତୁ କହିବି। ଆଉ ଟେଷ୍ଟଟା ପୁରା କଷ ଅଛି। ଆଉ ଗ୍ରେଭି ହେରିକା ବିଷୟରେ ତ ଅଲରେଡ଼ି ସୁଜି ସବୁ ଆପଣମାନଙ୍କୁ କହିଦେଇଛି। ଆଉ ଏଥିରେ ଛୋଟ ଛୋଟ ଲଙ୍କା ପିସ୍ ବି ପଡ଼ିଛି, ଆପଣ ଦେଖିକି ଖାଇବେ ଯଦି ରାଗ ପ୍ରିୟ ହେଇନଥିବେ। ଆଉ ଯେତିକି ଦିଆହେଇଛି ସେତିକିରେ ଗୋଟେ ପରଟା ଖାଇକି ବି ଆଉ ଗୋଟେ ଆପଣ ଆଣିପାରିବେ, ସେଥିରେ କିଛି କଥା ନାହିଁ। ଆଉ ସଫିସିଏଣ୍ଟ ଦିଆହେଇଛି। ଆଉ ଆପଣମାନେ ଆସିକି ଖାଆନ୍ତୁ, ଟ୍ରାଏ କଲେ ଆପଣ ଜାଣିପାରିବେ। ଆଉ ପ୍ଲେଟ୍ର ପ୍ରାଇସ୍ଟା ହେଉଛି
अबे जल्दी बोल, कल सुबह पनवेल निकलना है।
30 ରୁପିଜ୍। ଆଉ ଯଦି ଆପଣ 30 ରୁପିଜ୍ରେ ବି ସଫିସିଏଣ୍ଟ କ୍ୱାଣ୍ଟିଟି ଅଛି। ଯଦି ଆପଣ ଏକ୍ସଟ୍ରା ପରଟା ଖାଇବେ, ଗୋଟେ ପରଟାକୁ ପର୍ ପିସ୍କୁ 10 ଟଙ୍କା। ଆଉ ଟେଷ୍ଟ ତ ବଢ଼ିଆ ବଢ଼ିଆ ହେଇଛି। ଆଉ ନାଁଟା କ'ଣ?
ଜଗନ୍ନାଥ ମହାନ୍ତି।
କେତେ ବର୍ଷ ହେଇଗଲାଣି ଦୋକାନ କରିବାର?
ଏଇଟା 8-9 ବର୍ଷ ହେଇଗଲା।
ଆଉ ଦୋକାନର ନାଁଟା କ'ଣ କହିଲେ?
ସାଇ ମଞ୍ଚୁରିଆନ୍।
ଆଉ ଏଇଟା ଆମର ମାନେ କେଉଁଠି ପଡ଼ୁଛି, ଟିକେ ଇଜିଲି ଯେମିତି ଆସିବା ହେବ, ଟିକେ ଲୋକେସନଟା କହିଦେବେ।
ଲୋକେସନ୍ ବାଣୀବିହାର ଛକରୁ ଶହୀଦନଗର ଫାଣ୍ଡି। ଆଉ
ଠିକ୍ ଅଛି। ଆଉ ଯେଉଁ ପ୍ରିପାରେସନ୍ ଯେଉଁ ହେଉଛି ଯେଉଁ ମଞ୍ଚୁରିଆନଟା, କେତେ ପ୍ରକାରର ଜିନିଷଟା ପଡ଼ୁଛି ତା ଦେହରେ?
ସେଇଟା ପଡ଼ୁଛି ବନ୍ଧାକୋବି, ବିନ୍ସ, ଗାଜର, 7-8 ପ୍ରକାର ଜିନିଷ ପଡ଼ୁଛି ଏଥିରେ। ଆଉ
କ୍ୱାଣ୍ଟିଟିଟା, ଏ ଯେଉଁ ପ୍ଲେଟ୍ର ପ୍ରାଇସ୍ ହେରିକା କ'ଣ ଟିକେ କହିଦେବେ?
ପ୍ରାଇସ୍ ହାଫ୍ 30, ଫୁଲ୍ 50, ପରଟା ଅଲଗା 10 ଟଙ୍କା ଲେଖା।
ପର୍ ପିସ୍କୁ 10 ଟଙ୍କା। ଆଉ ଟାଇମ୍ କେତେଟାରୁ କେତେଟା କ'ଣ ରହୁଛି?
ଟାଇମ୍ ସନ୍ଧ୍ୟା 5ଟାରୁ ରାତି 10।
ଆଉ ସବୁଦିନ?
ସବୁଦିନ।
ଠିକ୍ ଅଛି। କ'ଣ?
ନାଇଁ, ଛୁଟି ଫୁଟି କିଛି ନାହିଁ ସେମିତି। ପିଲା ନ ରହିଲେ ବର୍ଷା ହେଲେ ବନ୍ଦ ରହୁଛି, ନହେଲେ ଖୋଲା।
ସବୁଦିନ ତ କହିଲେ ସବୁଦିନ। ଭାଇ, କେମିତି କ'ଣ ମାନେ ଆଇଡ଼ିଆ ହେଲା ଯେ ମାର୍କେଟରେ ନାହିଁ ଏଇ ଜିନିଷଟା କରିବା, ମଞ୍ଚୁରିଆନକୁ ପରଟା?
ଏଇଟା ଚାଲିଥିଲା, ଲୋକ ଖୋଜିଲେ ମଞ୍ଚୁରିଆନ୍, ଭେଜ୍ ମଞ୍ଚୁରିଆନ୍ ପରଟା ଦରକାର ବୋଲି ସେଇଟା ଆମେ ଷ୍ଟାର୍ଟ କଲୁ।
ଆଉ ଏତେ ମାନେ କମ୍ ପ୍ରାଇସ୍ରେ କାହିଁକି ମାନେ?
ଏଇଟା ମାର୍କେଟ ଷ୍ଟ୍ରିଟ୍ ଫୁଡ଼୍, ମାନେ କମ୍ ରେଟ୍ ନ ରଖିଲେ ଲୋକ ଖାଇବେନି ନା। ଷ୍ଟ୍ରିଟ୍ ଫୁଡ଼୍ ନା ଏଇଟା।
ନାଇଁ, କମ୍ ପ୍ରାଇସ୍ରେ ବି ମାନେ କ୍ୱାଣ୍ଟିଟି ବହୁତ ଭଲ ଅଛି, ମାନେ ଅଧିକ। ଆପଣ ଚାହିଁଲେ ଗୋଟେ ପରଟାକୁ ବି ଏନଫ୍, ଆଉ ଯଦି ଚାହିଁବେ ବି ଦୁଇଟା ପରଟା ବି ନେଇପାରିବେ। ଆଉ ପର୍ ପିସ୍କୁ ତ 10 ଟଙ୍କା ଯେମିତି କହିଲେ ଭାଇ। ଆଉ ଆସନ୍ତୁ, ନିଶ୍ଚିତ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଆପଣ ଖାଇଲେ ହିଁ ଆପଣ ମାନେ ଜାଣିପାରିବେ। ଆଉ
ଆପଣମାନେ ଯେମିତି ଦେଖିଲେ କି ମାଞ୍ଚୁରିଆନ୍ ପରଟା ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଆଉ ନର୍ମାଲି ପରଟାର ଟେଷ୍ଟ ମାନେ ସଫ୍ଟ ଅଛି। ଆପଣମାନେ ଆସି ନିଶ୍ଚୟ ଟ୍ରାଏ କରନ୍ତୁ ମାଞ୍ଚୁରିଆନ୍ ବି ଆପଣ।
ମେନ୍ ଜିନିଷ ହେଉଛି 30 ଟଙ୍କାରେ କ୍ୱାଣ୍ଟିଟିଟା ମାଞ୍ଚୁରିଆନ୍ ତାଙ୍କର ସଫିସିଏଣ୍ଟ। ଆପଣଙ୍କୁ ଗୋଟେ ପରଟା ପାଇଁ ତ ଢେର, ଆଉ ଯେତିକି ସେ ଦେଇଛନ୍ତି ଆପଣଙ୍କୁ
ଯାହାହେଲେ ମ୍ୟାକ୍ସିମମ୍ ଆପଣ 2ଟା ପରଟା ଆପଣ ଆଣିକି ଖାଇପାରିବେ।
ହଁ, ଆଉ ମଞ୍ଚୁରିଆନ୍ ଆପଣଙ୍କୁ ଏମିତି ଲାଗିବନି ଯେ ମଞ୍ଚୁରିଆନ୍ ଆଉ ଏକ୍ସଟ୍ରା ଆଣିବେ, ବରଂ ପଛେ ପରଟା ଏକ୍ସଟ୍ରା ଆଣିବାକୁ ଆପଣଙ୍କର ଇଚ୍ଛା ହେବ, କିନ୍ତୁ ମଞ୍ଚୁରିଆନ୍ ଏକ୍ସଟ୍ରା ଆଣିବାକୁ ଇଚ୍ଛା ହେବନି।
Quantity ଏତେ ରହୁଛି।
ହଁ, ଏଇଟା ଅଲଗା କଥା, ଗ୍ରେଭି ଯଦି ଆପଣ ଟିକେ ଆଣିପାରିବେ ସେଇଟା ଅଲଗା କଥା, ନଚେତ ମଞ୍ଚୁରିଆନ୍ ଆପଣଙ୍କୁ ଦରକାର ହିଁ ହେବନି।
ଆଉ ତାପରେ ବଜେଟ୍ ଫ୍ରେଣ୍ଡଲି ବି ଅଛି, 30 ଟଙ୍କାରେ ମାଞ୍ଚୁରିଆନ୍ ରହୁଛି। ତାପରେ ତା ପାଖରେ ବି ଆଉ ଗୋଟେ ଦୋକାନ ଅଛି, ଆମେ ଦେଖିଲୁ ବି ସିଏ ବି ସେଇ ସେମ୍ ଜିନିଷ କରୁଛନ୍ତି। ବାକି ମାନେ ଏକା ହିଁ ଦେଖାହେଉଛି, ଟେଷ୍ଟ ଟିକେ ମାନେ ଉପର ତଳ ହେଉଥିବ, ଯେମିତି ଟେଷ୍ଟ ତାଙ୍କର କେତେବେଳେ ଭଲ ହେଉଥିବ, ତାଙ୍କର କେତେବେଳେ ଭଲ ହେଉଥିବ। ଆଉ ପ୍ରିପାରେସନ୍ ବହୁତ ହି ବଢ଼ିଆ ଥିଲା। ଆପଣମାନେ ବ୍ଲଗ୍ରେ ଦେଖିଥିବେ, ପ୍ରିପାରେସନ୍ ଭାଇ ବହୁତ ହି ବଢ଼ିଆ କରୁଛନ୍ତି। ଆଉ ଯେହେତୁ ରାତି ଟିକେ ହେଇଗଲାଣି ବୋଲି ପ୍ରିପାରେସନ୍ଟା ଏତେ ଆପଣଙ୍କୁ ଭଲସେ ଦେଖା ହେଇନଥିବ, କିନ୍ତୁ ଚଳେଇଦେବା ଟିକେ। ଆଉ ଡେ ଲାଇଟ୍ ତ କମିଗଲାଣି। ଆମେ ଟିକେ ଆସିଲୁ ଜଲ୍ଦି, ଟ୍ରାଏ କଲୁ, କିନ୍ତୁ କିଛି କାରଣ ପାଇଁ ଟିକେ ଲେଟ୍ ହେଇଗଲା। ଆଉ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଉ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆଉ ଓଡ଼ିଶା ପାଇଁ ଟିକେ ପ୍ରେ କରନ୍ତୁ, ଯେମିତି ଯଥାଶୀଘ୍ର ସବୁ ଜିନିଷ ନର୍ମାଲ ହେଇଯିବ।
ନର୍ମାଲାଇଜ୍ ନର୍ମାଲାଇଜ୍ ହେଇଯାଉ, ସମସ୍ତେ ଠିକ୍ କଣ୍ଡିସନକୁ ଆସିଯାଆନ୍ତୁ।
ଆସିଯାଆନ୍ତୁ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you so much. Jay Jagannath.
नैना तुर नैना तुर नैना नैना गुलाबी।